ଲଜ୍ଜା, ଥମୁନି ନାବାଳିକା ଦୁଷ୍କର୍ମ। କାମ ଦେଉନି ଆଇନର ନାଲି ଆଖି। ବ୍ୟାଧି ପାଲଟିଲାଣି ନାବାଳିକା ଦୁଷ୍କର୍ମ। ନାବାଳିକାକୁ ଦୁଷ୍କର୍ମ କଲା ନାବାଳକ। 8 ବର୍ଷର ନାବାଳିକା ଦୁଷ୍କର୍ମରେ ଶିକାର। ଜଣେ ନାବାଳିକା ଦୁଷ୍କର୍ମରେ ଶିକାର ହୋଇଛି, ତାହା ବି ଦୁଇ ଜଣ ନାବାଳକଙ୍କ ଦ୍ୱାରା। ଏଭଳି ଚାଞ୍ଚଲ୍ୟକର ଘଟଣା ଆସିଛି ଗଜପତି ଜିଲ୍ଲାରୁ, ଯେଉଁଥିରେ ଜଣାପଡ଼ୁଛି ବର୍ତ୍ତମାନ ସମୟର ସାମାଜିକ ସ୍ଖଳନ। କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ଅଞ୍ଚଳର ଜଣେ 8 ବର୍ଷିୟା ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ। ଘରେ କେହି ନଥିବା ବେଳେ ଦୁଇ ଜଣ ନାବାଳକ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ନାବାଳିକାର ମା ଗତକାଲି ରାତିରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ କେନ୍ଦ୍ର କରି କୁଦାନଗରୀ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ହେଲେ ଅଭିଯୁକ୍ତମାନଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକ ଘଟଣାକୁ ଦବାଇ ଦେବା ପାଇଁ ଏକ କଙ୍ଗାରୁ କୋର୍ଟ ବସାଇଥିଲେ। ଠିକ୍ ସେହି ସମୟରେ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଓ ତାଙ୍କ ଟିମ୍ ଚଢ଼ାଉ କରି ଦୁଇ ନାବାଳକ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲେ। ପୀଡ଼ିତା ନାବାଳିକା ଓ ତାଙ୍କ ମାଙ୍କ ବୟାନ ଆଧାରରେ ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି। ଆଜି ଦୁଇ ନାବାଳକଙ୍କୁ ଡାକ୍ତରୀ ମାଇନା କରାଯାଇ ଜୁଭେନାଇଲ ଜଷ୍ଟିସ କୋର୍ଟରେ ହାଜର କରାଯାଇଛି।
ସେ କରିଲପାଟଣା ଗ୍ରାମର ଜନୈକ ମହିଳା, ତାଙ୍କର ଝିଅକୁ ଦୁଇ ଜଣ ପିଲା ସେଇ ଗ୍ରାମର ବି, ତାଙ୍କ ଛୋଟ ଝିଅଟା, ମାଇନର ଏଜ୍ ଝିଅଟା, ତା ସାଙ୍ଗରେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେ କନେକ୍ସନରେ ଆମର କୁଦାନଗରୀ ଥାନାରେ କେସ୍ ନମ୍ବର 175/23 ଗୋଟେ କେସ୍ ହେଇଛି। ଦୁଇ ଜଣ ଯାକ ଆସାମୀକୁ ଥାନାରେ ଡିଟେନ୍ କରାଯାଇଛି। ସେମାନେ ବି ଜେସି ଜୁଭେନାଇଲ୍ ଅଛନ୍ତି, ମାଇନର ପିଲା ଅଛନ୍ତି। ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଇଛି, ଝିଅର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇଛି। ସେ ଆସାମୀ ଦୁଇ ଜଣଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ୍ କରାଯିବ।
ହେଲେ ଉଭୟ ନାବାଳକ ପରିବାର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପୋଲିସ ସେ ଆମର ଏଇ ଯେଉଁ ଟିକିନି ବୋଲି ପିଲାଟା, ସେ ଆସି କହିଲା ମୋତେ, କହିଲା ଏମିତି ମଧୁଆ ଭାଇ, ଆଉ ସିଏ କ'ଣ କହୁଚିନି, ଆଉ ତମ ପୁଅ କ'ଣ ତାକୁ ଇଏ କ'ଣ ପାଟିମୁଣ୍ଡ କରିଛି, ଆଉ ସିଏ ଏଇ ବାବଦରେ ଡାକୁଚିନି, ଆଉ ଟିକେ ଆସ। ମୁଁ କହିଲି ଆଉ ଚାଲୁନା। ଗଲା ଭିତରେ ସିଏ ସବୁ ଡାକିକିରି ସନ୍ଧ୍ୟା ବେଳେ ଗୋଟେ ବଇଛୁ, ଗୋଟେ ପୋଲିସ ତାଙ୍କର ନେଲେ ଧରିକିରି, ଆଉ ଏତିକି କଥା। ଆଉ ପୋଲିସ କହିଲେ ସେ ପିଲା ସତ କି ତ ଆମେ ତ ତାଙ୍କୁ ପଚାରିନୁ ତାଙ୍କ କଥା କିଛି। ସେ ସେଇଠି କହିଲେ ତାଙ୍କର ପଚାରିନାହାନ୍ତି ମଧ୍ୟ, ଆମେ ବି ଜାଣିନୁ। ଆମେ ଏ କଥା କହିଲେ ତୁମେ ଆସ ସନ୍ଧ୍ୟା ବେଳକୁ। ଆମେ କହିଲୁ ପିଲା ତ ଏଇଭଳିଆ, ଆମେ ତ ଜାଣିନୁ, ଆଉ ତୁମେ କ'ଣ କହୁଛ କୁହ। ନା ସିଏ ତୁମେ ଥାନା ଆସ କାଲି 10ଟା ବେଳକୁ, ଆଉ ଆମ ସାଙ୍ଗରେ ଯିବ। ନା ସେ କହିଛନ୍ତି ତ ଆମ ସାଙ୍ଗରେ ପିଲା ଯିବ, ତୁମେ ଯିବ, ତୁମେ ଆସ, ଆଉ ଏଇ କଥା। ଆଉ
ଦେବେନ୍ଦ୍ର ମଲ୍ଲିକ, କୋଲପାଟଣା। ଘଟଣା ଆଜ୍ଞା ଆମେ ଜାଣିନଥିଲୁ। ଜାଣିଲା ପରେ ଏଇ ଜିନିଷ କ'ଣ କୁହାକୁହି ଯେତେବେଳେ ହେଲେ, ଆମେ ବସେଇକି ଡକାଡକି କରି ସମାଧାନ କରିବାକୁ ଡକାଡକି କଲା ଭିତରେ ବସିଛୁ, ପୁଲିସ ଆସିକି ଉଠେଇ ନେଲେ। ଆଉ ଅଭିଯୋଗ ସେ କହୁଛନ୍ତି ଝିଅଟାକୁ କିଏ ଖରାପ ବ୍ୟବହାର କରିଚିନି, ଟଣାଟଣି କରିଚିନି, ସେଇ ଅଭିଯୋଗ କରିଥିଲେ। ଆମେ ଡକାଡକି ବା ତାଙ୍କ ପରିବାରକୁ କରି ଆମକୁ କ'ଣଟା ଯଦି ଭଲ ମନ୍ଦ ଭୁଲ ଭାଲ ଆମ ପିଲା କରିଚିନି, ଆମେ ସେଇଟା ସମାଧାନ କରିଦେଇଥାନ୍ତୁ। ଆଉ ବସିକି ବି ବସିଛୁ ସମାଧାନ କରିବା ପାଇଁ, ବହୁତ ଲୋକ ଥିଲେ, ଆଉ ତା ଭିତରେ ପୋଲିସ ଆସିକି ସେଇଠୁ ଉଠେଇ ନେଲେ। ଆଉ
ଆଜିର ଏହି ଘଟଣା ବୟାନ କରୁଛି ଆଜିର ସମାଜର ସାମାଜିକ ସ୍ଖଳନକୁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.